ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପସ୍ଥିତ ସଦସ୍ୟମାନଙ୍କୁ ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ପଟ୍ଟନାୟକ ସ୍ୱାଗତ କରିବା ସହିତ ସଂଘର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସଭାପତି ଶ୍ରୀ ମିଶ୍ର ସଂଘୀୟ ଏକତା ବଳରେ ସବୁ କାର୍ଯ୍ୟ ସମ୍ଭବ ବୋଲି ପ୍ରକାଶ କରିବା ସହିତ ଜିଲ୍ଲା ସାମ୍ବାଦିକ ସଂଘ ଜିଲ୍ଲାରେ ଏକ ଅଗ୍ରଣୀ ଅନୁଷ୍ଠାନ ହୋଇଥିବା ବେଳେ ଏହାର ଉଦ୍ଦେଶ୍ୟ ସର୍ବଦା ସମାଜର ବିକାଶ ପାଇଁ କାର୍ଯ୍ୟ କରିବା। ବହୁ ବରିଷ୍ଠ ସାମ୍ବାଦିକଙ୍କ ଆଶୀର୍ବାଦ ଜିଲ୍ଲା ସାମ୍ବାଦିକ ସଂଘ ଉପରେ ରହିଥିବା ବେଳେ ସ୍ୱର୍ଗୀୟ ସଦସ୍ୟମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସଂଘର ନୂତନ କାର୍ଯ୍ୟାଳୟ ପାଇଁ ପାଣ୍ଠି ଯୋଗାଡ଼ ସହିତ ଏକ ନିର୍ମାଣ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂଘ ପାଇଁ ପ୍ରସ୍ତାବିତ ସ୍ଥାନରେ ନୂତନ କାର୍ଯ୍ୟାଳୟ ନିର୍ମାଣ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସଂଘ ପରିଚାଳନାରେ ଶୃଙ୍ଖଳା ପାଇଁ ସଂଘର ସମ୍ବିଧାନକୁ ସଂଶୋଧନ କରାଯିବାକୁ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶୃଙ୍ଖଳା କମିଟି ଅଧ୍ୟକ୍ଷ ଦେବାଶିଷ ପୁରୋହିତ ସଂଘୀୟ ଶୃଙ୍ଖଳା ଓ ନୂତନ କାର୍ଯ୍ୟଧାରା ଦ୍ୱାରା ସଂଘ ସାଧାରଣତଃ ଆଦୃତ ହୋଇପାରିବ, ତେଣୁ ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବାକୁ ଗୁରୁତ୍ୱାରୋପଣ କରିଥିଲେ। ସେହିପରି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ କୁମାର ଅଗରୱାଲ ରାଜ୍ୟ ସଂଘ ଓ ଜିଲ୍ଲା ସଂଘ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ସଂଘରେ କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ ପ୍ରକାଶ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।